ଇରାନ ଉପରେ ଇସ୍ରାଏଲ ପ୍ରଚଣ୍ଡ ଆକ୍ରମଣ କରିଛି। ଇରାନର ରାଷ୍ଟ୍ରପତି ଭବନ ସମେତ ଇରାନ ଗୁଇନ୍ଦା ଏଜେନ୍ସି ମୁଖ୍ୟାଳୟକୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ଇସ୍ରାଏଲ ଏହି ଅପରେସନର ନାମ ଦେଇଛି ଶିଲ୍ଡ ଅଫ୍ ଜୁଡା, ଅର୍ଥାତ୍ ୟହୁଦୀର ଢାଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଇରାନ ଉପରେ ଆକ୍ରମଣକୁ ସିଂହର ଗର୍ଜନ ମଧ୍ୟ କହିଛନ୍ତି। ତେବେ ଶିଲ୍ଡ ଅଫ୍ ଜୁଡା କେବଳ ଏକ ଅପରେସନର ନାଁ ନୁହେଁ, ପ୍ରାଚୀନତା ଏବଂ ପରମ୍ପରାର ଗଭୀର ପ୍ରତୀକ ଅଟେ। ଏହାର ଗଭୀର ଧାର୍ମିକ ଏବଂ ଐତିହାସିକ ପ୍ରାସଙ୍ଗିକତା ରହିଛି। ଜୁଡା ବାଇବେଲରେ ଉଲ୍ଲେଖ ହୋଇଥିବା ଏକ ଜନଜାତି ଓ ବଂଶର ନାମ। ଏହି ବଂଶ ଦ୍ୱାରା ୟୁହୁଦୀର ପରିଚୟ ଏବଂ ପରେ ଇସ୍ରାଏଲ ରାଜବଂଶର ମୂଳ ଯୋଡ଼ି ହୋଇଛି। ଇହୁଦୀ ଧାର୍ମିକ ଲୋକକଥାରେ ଏହି ମାନ୍ୟତା ରହିଛି। ଜୁଡା ପେଗମ୍ବର ୟାକୁବଙ୍କ 12 ପୁଅଙ୍କ ମଧ୍ୟରେ ଅନ୍ୟତମ ଥିଲେ। ବୁକ୍ ଅଫ୍ ଜେନେସିସ୍ ଅନୁସାରେ ଜୁଡାଙ୍କୁ ସ୍ୱତନ୍ତ୍ର ଶକ୍ତି ମିଳିଥିଲା। ତେବେ ଏଥିସହିତ ତାଙ୍କୁ ଭବିଷ୍ୟବାଣୀ ମଧ୍ୟ ହୋଇଥିଲା ଯେ ତାଙ୍କ ବଂଶରୁ ହିଁ କ୍ଷମତା ସ୍ଥାପିତ ହେବ। ଜେନେସିସ୍ରେ ଉଲ୍ଲେଖ ହୋଇଛି, ଜୁଡାଙ୍କଠୁ ରାଜଦଣ୍ଡ ହଟିବ ନାହିଁ। ଏହା ଜୁଡାଙ୍କୁ କ୍ଷମତାର ଶକ୍ତି ପ୍ରଦାନ କରେ ଏବଂ ତାଙ୍କୁ ସର୍ବେସର୍ବା ଭାବେ ପରିଚୟ ଦିଏ। ଏହି କାରଣରୁ ପରେ କିଙ୍ଗ ଡେଭିଡ ଏବଂ କିଙ୍ଗ ସୋଲେମନଙ୍କ ବଂଶ ମଧ୍ୟ ଜୁଡାଙ୍କ ଜନଜାତିର ବୋଲି ଧରାଗଲା। ଜୁଡାଙ୍କୁ ଲାୟନ ଅଫ୍ ଜୁଡା ମଧ୍ୟ କୁହାଯାଏ। ଜେନେସିସ୍ରେ ତାଙ୍କୁ ସିଂହ ସହ ତୁଳନା କରାଯାଇଛି। ଏହା ଶକ୍ତି, ସାମର୍ଥ୍ୟ ଏବଂ ନେତୃତ୍ୱର ପ୍ରତୀକ ଅଟେ। ଗର୍ଜନ କରୁଥିବା ଏହି ସିଂହ ପରେ ଇହୁଦୀ ପରିଚୟର ମଧ୍ୟ ପ୍ରତୀକ ହେଲା। ଇସ୍ରାଏଲର ଜାତୀୟ ଚିହ୍ନ ଓ ଧାର୍ମିକ ପ୍ରତୀକରେ ସିଂହର ଉପସ୍ଥିତି ଏହି ପରମ୍ପରା ସହ ଜଡ଼ିତ। ବାଇବେଲରେ ସୁରକ୍ଷା ଏବଂ ଦୈବୀ ସଂରକ୍ଷଣ ରୂପେ ସିଲ୍ଡ ବା ଢାଲ ବିଷୟରେ ଉଲ୍ଲେଖ ରହିଛି। ଏହା ଦୈବୀ ସୁରକ୍ଷାର ଢାଲ ଅଟେ। ଏହି କ୍ରମରେ ଶିଲ୍ଡ ଅଫ୍ ଜୁଡାର ଅର୍ଥ କେବଳ ସୈନ୍ୟ ଢାଲ ନୁହେଁ, ବରଂ ଦୈବୀ ସଂରକ୍ଷଣ ଓ ଐତିହାସିକ ଐତିହ୍ୟର ସୁରକ୍ଷା ମଧ୍ୟ ଜଡ଼ିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।